ବର୍ତ୍ତମାନର ବଡ଼ ଖବର, ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ତେତେଲଖୁଣ୍ଟି ଗାଁରୁ। ଆଜି ତେତେଲଖୁଣ୍ଟି ଗାଁରେ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ର ଅସୁସ୍ଥ ଅବସ୍ଥାରେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଟିଟଲାଗଡ଼ ଡାକ୍ତରଖାନାରେ ତାଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ହିଁ ଛାତ୍ରଛାତ୍ରୀମାନେ ବାନ୍ତି କରୁଥିବା ଦେଖିବାକୁ ପାଇଥିଲେ। ପରିବାର ଅଭିଭାବକମାନେ ପହଞ୍ଚି ସେଠାରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାରେ ଅନେକ ଅଭିଭାବକ ପହଞ୍ଚି ଉତ୍ତେଜନା ଦେଖାଦେଇ ସମସ୍ତ ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ବର୍ତ୍ତମାନର ବଡ଼ ଖବର, ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଖବର ଆସୁଛି ମୁରିବାହାଲ ବ୍ଲକ ଅନ୍ତର୍ଗତ ତେତେଲଖୁଣ୍ଟି ଗାଁରୁ। ତେତେଲଖୁଣ୍ଟି ଗାଁରେ ଆଜି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ବାନ୍ତି କରିବା ପରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଅନେକ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରିବା ପରେ ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ଡାକ୍ତରଖାନା ହେଇଛି। ଟିଟଲାଗଡ଼ ଡାକ୍ତରଖାନା ସେମାନଙ୍କ ଚିକିତ୍ସା ଚାଲିଥିବା ବର୍ତ୍ତମାନ ଯେ ଖବର ଆସୁଛି। ତେବେ ଏ ନେଇ ଆମେ ଯୋଗାଯୋଗ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ, ତାଙ୍କ ପ୍ରତିକ୍ରିୟା ମିଳିପାରିନି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ନେଇ ସୂଚନା ଆସୁଛି।
ଭିଡ଼ିଓ ବନେଇ ଦେଇଥାଉ।
ତେତେଲଖୁଣ୍ଟି ହାଇସ୍କୁଲ ନେ ଏଇଟା ଝିଟିପିଟି ପଡ଼ି ଯାଇଥିଲା ଛୁଆମାନଙ୍କର ଖାନା ନେ। ହେନ ଲାଗି ସବୁ ମା ବାପା ମାନେ ଏଇଟା ଆସିଛନ୍, ସବୁ ଗାର୍ଡିଆନ ମାନେ ଆଇଛନ୍। ଦେଖୁନ୍, ଏଇଟା ସବୁ ଭିଡ଼ ଝିଟିପିଟି ପଡ଼ି ଯାଇଥିଲା ଏଇଟା।